ଓମ୍ ଶାନ୍ତି। କୁହାଯାଏ ଶ୍ରୀମଦ୍ ଭଗବତ ଗୀତା- ସର୍ବଶାସ୍ତ୍ର ଶିରୋମଣି। ଗୀତା ଯାହା ଆମକୁ ଜୀବନର ବୋଧ ଦିଏ, ଜୀବନ ଜୀଇଁବାର କଳା ଶିଖାଏ, ଇନ୍ଦ୍ରିୟର ପ୍ରଶାସନ କରିବାର କ୍ଷମତା ଆମକୁ ଦେଇଥାଏ। ତେଣୁ ଏଇଭଳି ଜୀବନ ତତ୍ତ୍ୱକୁ ହୃଦବୋଧ କରାଇବାର ଜ୍ଞାନକୁ ଆମେ ଗ୍ରହଣ କରିବା ଦରକାର। ଆମ ଜୀବଚର୍ଯ୍ୟାକୁ ସେ ଆଧାରରେ ଆଗେଇ ନେବା ଆବଶ୍ୟକ ଅଛି। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଦେବଦତ୍ତ ଶାସ୍ତ୍ରୀ ନାମକ ଜଣେ ଗୀତା ପାଠୀ, ସେ କାଶୀରୁ ତାଙ୍କ ବିଦ୍ୟା ସରିଲା ପରେ ସେ ଶାସ୍ତ୍ର ଅଧ୍ୟୟନ କଲେ ଏବଂ ତାପରେ ସେ ତାଙ୍କ ଅଞ୍ଚଳକୁ ଫେରିଆସିଲେ, ତାଙ୍କ ଗାଁକୁ ଫେରିଆସିଲେ। ଆଉ ସେଠାକାର ରାଜାଙ୍କ ପାଖରେ ପହଞ୍ଚିକିରି ରାଜାଙ୍କୁ ଯାଇକିରି ପ୍ରଣାମ କଲେ ଆଉ ରାଜାଙ୍କୁ କହିଲେ, ରାଜା, ମୁଁ କାଶୀରେ ମୋ ବିଦ୍ୟା ଅଧ୍ୟୟନ କରି ଫେରି ଆସିଛି, ମୁଁ ଆପଣଙ୍କୁ ଗୀତାର ବ୍ୟାଖ୍ୟା ଶୁଣାଇବାକୁ ଚାହୁଁଛି। ରାଜା ବହୁତ ନମ୍ରତା ପୂର୍ବକ ଦେବଦତ୍ତ ଶାସ୍ତ୍ରୀଙ୍କୁ ପ୍ରଣାମ କଲେ ଆଉ କହିଲେ, ଆପଣ ଘରକୁ ଯାଆନ୍ତୁ, 7 ଥର ଗୀତାକୁ ପୁଣି ପଢ଼ନ୍ତୁ, ତାପରେ ଆପଣ ଆସିବେ। ବହୁତ ବିରକ୍ତ ଏବଂ ରାଗିକିରି ଦେବଦତ୍ତ ଶାସ୍ତ୍ରୀ ଘରକୁ ଗଲେ। ତାଙ୍କ ମନରେ ଯେଉଁ ଭାବନା ଥିଲା, ଯେଉଁ ଅସନ୍ତୁଷ୍ଟତା ଥିଲା, ସେ ତାଙ୍କ ସ୍ତ୍ରୀଙ୍କ ଆଗରେ ବ୍ୟକ୍ତ କଲେ। କହିଲେ, ରାଜା, ମୁଁ ତାଙ୍କୁ ପ୍ରସ୍ତାବ ଦେଉଛି ଗୀତାର ବ୍ୟାଖ୍ୟା ଶୁଣେଇବି। ମୁଁ ଏତେ ବର୍ଷର ସାଧନା ପରେ ଗୀତା ଜ୍ଞାନ ଅଧ୍ୟୟନ କରିକି ଫେରିଛି, ରାଜାଙ୍କର ଟିକେ ବି ଗୀତାକୁ ସମ୍ମାନ ନାହିଁ। ସେ ମୋତେ କ'ଣ କହିଲେ ନା, ଯାଇକି ଘରେ 7 ଥର ପଢ଼ିକି ଆସ। ତାଙ୍କ ସ୍ତ୍ରୀ ବୁଝେଇଲେ, ହଉ କ'ଣ ହେଲା, ଗୀତା ତ ପଢ଼ିବା ଯୋଗ୍ୟ, ଆଉ ଯଦି ରାଜା କହିଛନ୍ତି ତେବେ ପଢ଼ିଦିଅ। 7 ଥର ଘରେ ଗୀତା ପଢ଼ିଲା ପରେ ପୁଣି ଯିବ, ପୁଣି ରାଜାଙ୍କ ପାଖରେ ଶୁଣେଇବ, ରାଜା ତ କହିଛନ୍ତି ନା। ଏହା କହିବା ଯୋଗୁଁ ସ୍ତ୍ରୀର ପରାମର୍ଶ କ୍ରମେ କାଳକ୍ରମେ ଦେବଦତ୍ତ ପୁଣି ଥରେ ସେ ଗୀତା ପଢ଼ିବାକୁ ଆରମ୍ଭ କଲେ। 7 ଥର ପଢ଼ିଲା ପରେ ପୁଣି ରାଜଦରବାରରେ ପହଞ୍ଚିଲା ପରେ ଦେବଦତ୍ତ କହିଲେ କି, ରାଜା, ମୁଁ ଆପଣଙ୍କୁ ଗୀତାର ବ୍ୟାଖ୍ୟା ଶୁଣାଇବାକୁ ଚାହୁଁଛି। ଆପଣଙ୍କ ଅନୁରୋଧ କ୍ରମେ ମୁଁ ପୁଣି 7 ଥର ପଢ଼ିକିରି ଆସିଛି। ରାଜା ନମ୍ରତା ପୂର୍ବକ କହିଲେ କି, ଆପଣ ଏଥର ବି ଘରକୁ ଯାଆନ୍ତୁ, ପୁଣି 7 ଥର ଗୀତା ପଢ଼ନ୍ତୁ, ତାପରେ ଆସିବେ। ଦେବଦତ୍ତ ଫେରି ଆସିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ ତାଙ୍କର ପୁଣି ଅସନ୍ତୁଷ୍ଟତା, ବିରକ୍ତିକୁ ପ୍ରକାଶ କଲେ କି ମହାରାଜ କ'ଣ ଭାବୁଛନ୍ତି। କିନ୍ତୁ ଏ ପ୍ରକାର ଯେତେବେଳେ ପ୍ରକାଶ କରୁଥାନ୍ତି, ତାଙ୍କ ସ୍ତ୍ରୀ କହିଲେ, ଆମ ରାଜା ବି ଜଣେ ବିଦ୍ୱାନ, ତାଙ୍କର ଏ ପ୍ରକାର କହିବାରେ କିଛି ନା କିଛି ଗୂଢ଼ ରହସ୍ୟ ଥିବ। ବ୍ୟସ୍ତ ହେଉଛ କାହିଁକି, ଗୀତା ପଢ଼, ଆଉ 7 ଥର ପଢ଼ିଦିଅ। ପୁଣି ସିଏ ଗୀତା ପଢ଼ିବା ଆରମ୍ଭ କଲେ। ତୃତୀୟ ଦିନ ଯେତେବେଳେ ତତ୍ତ୍ୱ ଜ୍ଞାନକୁ ବୁଝିଲେ, ଦେବଦତ୍ତଙ୍କର ମନରେ ଅତୀନ୍ଦ୍ରିୟ ସୁଖ ଆନନ୍ଦର ଲହରୀର ଅନୁଭବ ହେଲା। ସେ ମନେ ମନେ ଭାବିଲେ, ଏ ଗୀତା ଯାହା ବାସ୍ତବରେ ଅନ୍ତରରେ ଏତେ ଆନନ୍ଦ ଦଉଛି, ଆକୁ କାହାକୁ ଶୁଣେଇକିରି ଇଏ ଯୋଉ କାମଧେନୁ ରୂପୀ ମା, ଆକୁ କାହା ପାଖରେ କ'ଣ ବିକା ଯାଇପାରେ? ଏଇଭଳି ସେ ତତ୍ତ୍ୱ ଜ୍ଞାନକୁ ବୋଧ କରିକିରି ସେ ଆହୁରି ଗୀତା ପାଠରେ ମଜିଗଲେ, ଗୀତାକୁ ଜୀବନରେ ଆଚରଣରେ ଆଣିବାକୁ ଲାଗିଲେ। ସେ ବୁଝିଗଲେ ଆଉ ମୋତେ କାହାକୁ ଶୁଣେଇବା ଦରକାର ନାହିଁ। କିଛି ଦିନ ପରେ ଦେବଦତ୍ତ ରାଜଦରବାରକୁ ନ ଯିବାରୁ ତାଙ୍କୁ ଖୋଜି ଖୋଜିକିରି ରାଜା ତାଙ୍କ ଘରେ ଆସିକି ପହଞ୍ଚିଗଲେ। ଦେବଦତ୍ତ ଶାସ୍ତ୍ରୀଙ୍କୁ ପ୍ରଣିପାତ କରିକିରି କହିଲେ, ଏବେ ଆପଣ ଗୀତାମୟ ହେଇଯାଇଛନ୍ତି, ମୁଁ ଆପଣଙ୍କ ଠାରୁ ଗୀତାର ବ୍ୟାଖ୍ୟା ଶୁଣିବାକୁ ଚାହୁଁଛି।
ତେଣୁ ବାସ୍ତବରେ ଗୀତା ବା କୌଣସି ଧର୍ମଶାସ୍ତ୍ରର ବ୍ୟାଖ୍ୟା କରିବା ପୂର୍ବରୁ ତାହା ଆମ ଆଚରଣରେ ଆସିବା ଦରକାର। ପ୍ରତ୍ୟେକ ଶାସ୍ତ୍ରରେ ଗୀତା ମା, ସେ ମା ରୂପୀ ଶାସ୍ତ୍ରରେ ଯେଉଁ ଜୀବନ ଦର୍ଶନ ରହିଛି, ଯେଉଁ ତତ୍ତ୍ୱ ଜ୍ଞାନ ରହିଛି, ତାକୁ ଜୀବନରେ ବୋଧ କରି ଆଚରଣରେ ଆଣିବା ହିଁ ସେ ଶାସ୍ତ୍ର ପ୍ରତି ସମ୍ମାନ ହେଇପାରିବ। ଓମ୍ ଶାନ୍ତି।